ବହୁତ ହାରାମଜାଦି। ସେ ଯେଉଁ କମେଡ଼ି ଭାଇ ଆମର କରୁଥିଲେ, କ'ଣ ରାଜୁ ଦାସ, ରାଜୁ ଦାସ ନା କ'ଣ ତାଙ୍କ ନାଁ, ତୁ ତା ସହିତ କାମ କରୁଥିଲୁ, କାମ କରୁଥିଲୁ, ଯେମିତି ଟିକେ ନାଁ ହେଇଗଲା ତାକୁ ଥାନାରେ ପୁରେଇଲୁ, ତା ନାଁର ଦୁନିଆ କହିଲୁ, ତୋତେ ଟାଣିଲା, ତୋତେ ଦୁନିଆ ଇଏ କଲା। ମୋତେ ଭାଷା କହିତେ ମୋତେ ଭଲ ଲାଗେନି, ତଥାପି ମୁଁ କହୁଛି, ଆଉ କ'ଣ କରିବି? ତମେ ନସୁଦିନେ ତମେ ସାଇଜ୍ ହଉନ। ହାଇଲାଇଟ୍ ହେବା ପାଇଁ ଟୁକାଙ୍କ ପଛରେ ଯେଉଁ ହୋଇ ତମାନେ ରଖିଛୁ, ତାକୁ ସେଟିଂ କରିକି, ମିଡ଼ିଆ ସେଟିଂ କରିକି ହାଇଲାଇଟ୍ ହେଇଗଛୁ। ହାଇଲାଇଟ୍ ହବୁ ବୋଲି କ'ଣ ଖୋଲିଦେଲୁ, ତାପରେ ମିଡ଼ିଆ ଆଗରେ ଭୁଲ ମାଗୁଛୁ। ତୋତେ ଟିକେ ଖରାପ ଲାଗୁନି? ତୁ ଗୋଟେ ନାରୀ ନା ତୁ କ'ଣ? ତୁ ଝିଅ ଛୁଆଟେ ଏଭଳିଆ ହେଉଛୁ? ଆମେ କ'ଣ ଆଇଟମ୍ ନାଚୁନୁ ନା ଆମେ ଆଇଟମ୍ ଗାଲୁନୁ? ଆମେ ବି ତୋ ଭଳିଆ ଆଇଟମ୍ ଗାଲ, ଆମେ ବି ନାଚୁଛୁ। କିନ୍ତୁ ତୁ ତ ଖୋଲା ଖୋଲି ଦୟାକରି କରନା। ତୋର ଅଛି, ଆମର ବି ଅଛି। ସବୁ ସ୍ତ୍ରୀ ଲୋକମାନେ ଯେତିକି ଯାଉଛନ୍ତି ତାଙ୍କମାନଙ୍କର ଅଛି। ଯେଉଁ ଟୁକାମାନେ ତୋତେ ନେଉଛନ୍ତି, ସେମାନଙ୍କର ବି ଭଉଣୀ ଅଛି, ସେମାନଙ୍କର ବି ମା ଅଛି, ତାଙ୍କର ବି ଅଛି, ହେଲା। କିନ୍ତୁ ତୁ ଏମିତି ହନା ରେ, ତୋ ଗୋଡ଼ ଧରୁଛୁ ଆମେ, ତୁ ଏମିତି ହନା। ତୋ ଭଳିଆ ବାଜେ ନାରୀ ମୁଁ ଏ ସଂସାର ଦେଖିନି। ତୁ ଏତେ ଅଭଦ୍ର, ତୋତେ ଆମେ କେତେ ଭଲ ଭାବୁଥିନୁ। ତୋ କମେଡ଼ି ଭିଡ଼ିଓ ଯେତେବେଳେ ଆମେ ଦେଖୁଥିନୁ, ଯେଉଁମାନେ ସବୁ ଦେଖୁଥିବେ ତୋତେ କେତେ ଭଲ ପାଇବା ଦେଉଥିବେ ସାହୁ। କିନ୍ତୁ ତୁ କ'ଣ କଲୁ? ଟୋଟାଲି ଖୋଲିକି ଦେଖିଥିଲୁ। ତୋତେ ଭଲରେ କହିଦେଉଛି ଶୁଣୁ, ତୋତେ ମୁଁ ଆଉ କିଛି କଥା, ଖାଲି ପଦ କଥା କହୁଛି। ଯାତ୍ରାର ନାଚ କିଛି ମନା ନାହିଁ, ଜମା ଅଭଦ୍ରାମୀର ସୀମା ଟପ୍ ନା। ନହେଲେ ଆମେ ଯେତିକି ଆଇଟମ୍ ଗାଲ ଅଛୁ, ତ ଗାଣ୍ଡିଟା ମାରିବା ପାଇଁ ଆମେ ପଛେଇମୁନି। ନିଶା ମହାରଣା ଗାଣ୍ଡି ମାଇନୁ, ସେ ଖସିଗଲା, ଏବେ ତୁ ଆଇଛୁ, ହେଲା। ଟିକେ ଦେଖି ଚାହିଁକି ନାଚ। ଆଉ ସବୁ କମିଟି ଭାଇମାନଙ୍କୁ କହୁଛି, ଆପଣ ଦୟା କରିକି ଆଇଟମ୍ ଗାର୍ଲ ନିଅନ୍ତୁ, ଯେହେତୁ ଆପଣଙ୍କ ଇନକମ୍ ଦରକାର, ଆମେ ମନା କରୁନୁ, କାହିଁକିନା ଆପଣଙ୍କ ପାଇଁ ହିଁ ଆମେ ବଞ୍ଚିଛୁ ଆଉ ଆମ ପାଇଁ ବି ଆପଣମାନେ ବଞ୍ଚିଛନ୍ତି। ଆମ ଯାତ୍ରା ଅନୁଷ୍ଠାନ, ଯାତ୍ରା କଳାକାର, ତାଙ୍କ ପାଇଁ ବି ଯାତ୍ରା ଅନୁଷ୍ଠାନ ଚାଲିଛି, ଆମ ପାଇଁ ଯେ ଚାଲିଛି ଆମେ କହିମୁନି। କାହିଁକିନା ଆମେ ଯାଉଛୁ, 10 ମିନିଟ୍ ନାଚି ଦେଇକି ପଳେଇ ଆସୁଛୁ ପଇସା ଧରିକି। ସେ ରାତି ସାରା ଖଟୁଛନ୍ତି, ବର୍ଷ ବର୍ଷ ଘର ଦ୍ୱାର ଛାଡ଼ିକି, ଛୁଆ ପିଲା ଛାଡ଼ିକି ସେମାନେ ଇଏ କରୁଛନ୍ତି। ଯଦି ଆପଣ ଏଇଭଳିଆ କରିବେ, ଲାଷ୍ଟକୁ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ଆମେ ତ ଘରେ ବସିମୁ ବସିମୁ, ଯେତିକି ଭଲ କଳାକାର ସେମାନେ ଆମ ପାଇଁ ଘରେ ବସିଯିବେ। ଭିଡ଼ିଓଟା କରୁଥିଲି, କଟିଗଲା ତ ସରି। ତେଣୁ ମୁଁ ଖାଲି ଏତିକି କହୁଛି, ଦୟାକରିକି ସାହୁ ଭାଉଜ ଶୁଣୁ, ଏତେ ଅଭଦ୍ରାମିର ସୀମା ଟପ୍ ନା, ହେଲା। ତୋ ପାଇଁ କଳାକାର ବି ବୁଡ଼ିଯିବେ, ଯାତ୍ରା ଅନୁଷ୍ଠାନ ବୁଡ଼ିଯିବ, ଆମେମାନେ ବି ବୁଡ଼ିଯିବୁ। ଆମେ ନାଚୁଛୁ, ଆମେ ଆଜିକି ତମେ ଏଇ ନୂଆ ବାହାରୁଛ, ତମେ ଏଇ ଗୋଟେ ଦୁଇଟା ୟୁଟ୍ୟୁବ୍ ଭିଡ଼ିଓ କରିଦେଉଛ, ନୂଆ ବାହାରୁଛ। ଆଜିକି ଆମେ 12-13 ବର୍ଷ ହେଲା ଆମେ ଆଇଟମ୍ ଗାର୍ଲ ଅଛୁ, ନାଚୁଛୁ। ଦିନେ ଆମକୁ କେହି ଜୁତା ଟିକେ ଜୁତା ଛାଟି ନାହାନ୍ତି କି କିଏ ଆଙ୍ଗୁଳି ଦେଖେଇ ପଦେ କହିନାହାନ୍ତି କି ତୋ ଭଳିଆ ଆମେ ଟେକିକି ଦେଖେଇନୁ। ତୋ ଠାରୁ ଆମର ଭଲ ଜିନିଷ ସବୁ ଅଛି। ଆମେ ଯଦି ଦେଖିବୁ ଲୋକ ପାଗଳା ହେଇଯିବେ, କିନ୍ତୁ ଆମେ ଦେଖଉନୁ। କାହିଁକି କହୁନି, ଆମର ପରିବାର ଅଛି, ପଇସା ପାଇଁ ଆମେ ଏତେ ତଳୁ ଖସି ଯାଉନୁ। ତୋତେ ଦୟାକରି କହିଦେଉଛି, ଶସ୍ତା ବେଶିଆ ଶୁଣୁ, ତୁ ମୋତେ ଚିହ୍ନିନୁ, ତୋ ଘରୁ ଟେକି ଆଣିକି ବେଦି ତୋତେ ଫୋପାଡ଼ି ଦେବି ନଦୀର, ହେଲା। ଆଉ ତୁ ଏଇ ଯଦି ଅଭଦ୍ରାମିର ସୀମା ଟପୁଛୁ, ଆମେ ସବୁ ଆଇଟମ୍ ଗାର୍ଲ ହମୁ, ଲାଷ୍ଟକୁ ତୋ ନାଁରେ ଥାନାରେ କେସ୍ ଦମୁ। କାହିଁକିନା ଜଣ ଦୁଇ ଜଣଙ୍କ ପାଇଁ ଟୋଟାଲି ଆମେ ଆଇଟମ୍ ଗାର୍ଲ ବଦନାମ ହେଉଛୁ। ମୁଁ ଭଲରେ କହିଦେଉଛି ଶୁଣୁ, ନହେଲେ ମୋଠୁ ଖରାପ କେହି ହେବେନି।